ମହାମାରୀ ସମସ୍ୟା ନୁହେଁ।
କୌଣସି ଏକ ସହରରେ 70 ବର୍ଷର ଏକ ବୟସ୍କ ବ୍ୟକ୍ତି ରହୁଥିଲେ। ତାଙ୍କ ନାଁ ଥିଲା ଈଶ୍ୱର ଦାସ। ନଗରର ସମସ୍ତେ ତାଙ୍କୁ ଗୁରୁଜୀ ବୋଲି କହୁଥିଲେ। ଲୋକମାନେ ନିଜ ନିଜ ସମସ୍ୟା ବିଷୟରେ ଆଲୋଚନା କରିବାକୁ ଗୁରୁ ଈଶ୍ୱର ଦାସଙ୍କ ପାଖକୁ ଆସୁଥିଲେ। ଥରେ ଯେତେବେଳେ ମହାମାରୀ ବ୍ୟାପିଥିଲା, ଲକଡାଉନ୍ ଲଗାତାର ବଢ଼ିଯାଇଥିଲା, ତ ମାଧବ ନାମକ ଜଣେ ନବଯୁବକ ମାନସିକ ରୂପେ ଚିନ୍ତିତ ହୋଇପଡ଼ିଲା। ସେ ନିଜ ସମସ୍ୟା ନେଇ ଗୁରୁ ଈଶ୍ୱର ଦାସଙ୍କ ପାଖକୁ ଗଲା ଏବଂ ତାଙ୍କୁ କହିଲା, ଗୁରୁଜୀ, ଏହି ମହାମାରୀ ଓ ଲକଡାଉନ୍ କାରଣରୁ ମନ ବହୁତ ଚିନ୍ତିତ। ଜଣା ନାହିଁ ଏସବୁ କେବେ ଠିକ୍ ହେବ। ଏହି କଥା ଶୁଣି ଗୁରୁଜୀ ବଡ଼ ସରଳତା ସହିତ କହିଲେ, ମାଧବ, ସବୁକିଛି ତ ଠିକ୍ ଅଛି। ମାଧବ ଉତ୍ତେଜିତ ହେବା ସହ କହିଲା, କେଉଁଠି ସବୁ ଠିକ୍ ଅଛି? ଯଦି ଏ ମହାମାରୀ ଆସିନଥାନ୍ତା, ଏ ଭିତରେ ମୋତେ ଭଲ ଚାକିରି ମିଳିଯାଇଥାନ୍ତା। ସବୁକିଛି ଠପ୍ ହୋଇପଡ଼ିଛି। ଆମେ ସବୁ ଘର ଭିତରେ ବନ୍ଦୀ ପରି ରହୁଛୁ। ଜୀବନ ବଡ଼ ମୁସ୍କିଲ ହୋଇଗଲାଣି। ଏ ମହାମାରୀ ହିଁ ସମସ୍ୟାର ମୂଳ କାରଣ ଗୁରୁଜୀ। ଗୁରୁଜୀ ମାଧବକୁ କହିଲେ, ଇଏ ମହାମାରୀ ତୋର ସମସ୍ୟା ନୁହେଁ, କାରଣ ଯଦି ଏଇ ମହାମାରୀ ଗାୟବ ବି ହୋଇଯିବ, ସବୁକିଛି ଖୋଲିଯିବ, କିନ୍ତୁ ତୋତେ ଚାକିରି ନ ମିଳେ, ତାହେଲେ ବି ତୋ ସମସ୍ୟା ଦୂର ହେବନି। ମାଧବ କିଛି ସମୟ ଭାବିବା ପରେ କହିଲା, ଗୁରୁଜୀ, ଆପଣ ଠିକ୍ କହୁଛନ୍ତି। ଅସଲ ସମସ୍ୟା ମହାମାରୀ ନୁହେଁ, ବରଂ ବେରୋଜଗାରୀ। ଗୁରୁଜୀ କହିଲେ, ନା, ବେରୋଜଗାରୀ ବି ତୋର ସମସ୍ୟା ନୁହେଁ। ଭାବିନେ ତୋତେ ତୋ ଚାହିଁବା ମୁତାବକ ଭଲ ଚାକିରି ମିଳିଗଲା, କିନ୍ତୁ ତୋ ଦେହ ଖରାପ ହୋଇଗଲା ଏବଂ ତୁ ଶେଯ ଉପରେ ପଡ଼ି ରହିଲୁ, ତ କ'ଣ ତୋ ସମସ୍ୟା ଦୂର ହେଇଯିବ? ଏ କଥା ଶୁଣି ମାଧବ ଦ୍ୱନ୍ଦ୍ୱରେ ପଡ଼ିଗଲା। ତାହେଲେ ପ୍ରକୃତ ସମସ୍ୟା କ'ଣ? ଏ କଥା ଶୁଣି ଗୁରୁଜୀ କହିଲେ, ମାଧବ, ଯାହାକୁ ଆମେ ସମସ୍ୟା ବୋଲି କହୁ ତାହା ପ୍ରକୃତରେ ସମସ୍ୟା ନୁହେଁ। ଅସଲି ସମସ୍ୟା ହେଉଛି ଡର, ମାନେ ଭୟ। କେବେ କେଉଁ ପ୍ରିୟ ବସ୍ତୁ ବା ପ୍ରିୟ ବ୍ୟକ୍ତିକୁ ହରାଇ ଦେବାର ଡର, ତ କେବେ କିଛି ଅଘଟଣ ଘଟିଯିବାର ଡର, ତ କେବେ ସୁଖ ସମୟ ଚାଲିଯିବାର ଡର, କେବେ ଦୁଃଖର ବାଦଲ ଘେରିଯିବାର ଡର। ଏଇ ଡର ହିଁ ସାରା ସମସ୍ୟାର ମୂଳ କାରଣ। ଯଦି ଏଇ ଡରକୁ ଜିତି ନିଆଯାଏ ତ ବହୁତ ସାରା ସମସ୍ୟାର ସମାଧାନ ହୋଇଯାଇପାରେ। ମାଧବ ବଡ଼ ଉତ୍ସୁକତା ସହ ପଚାରିଲା, ଗୁରୁଜୀ, ଏଇ ଡର ଉପରେ ବିଜୟ କେମିତି ମିଳିପାରିବ? ଗୁରୁଜୀ କହିଲେ, ଡର ଉପରେ ବିଜୟ ପାଇବାର ଏକମାତ୍ର ଉପାୟ ହେଉଛି ଭବିଷ୍ୟତ ଓ ଅତୀତ ବିଷୟରେ ବିଚାର ନକରି କେବଳ ଓ କେବଳ ବର୍ତ୍ତମାନରେ ଜୀଇବା। ଗୁରୁଜୀ ପୁଣି କହିଲେ, "Disappointments come to those who make appointment the future." ନିରାଶା ସେମାନଙ୍କୁ ମିଳେ ଯିଏ ଭବିଷ୍ୟତରୁ କିଛି ଆଶା କରନ୍ତି। ମାଧବ କହିଲା, ଗୁରୁଜୀ, ତାହେଲେ ଆଶାବାଦୀ ହେବା କଥା ସମସ୍ତେ କାହିଁକି କରନ୍ତି? ଗୁରୁଜୀ ଜବାବ ଦେଲେ, ଯଦି କେଉଁ ବ୍ୟକ୍ତି ଏଇଆ ଭାବେ ଯେ ସବୁକିଛି ଭଲ ହେବ, ଭବିଷ୍ୟତରେ ସବୁ ଠିକ୍ ହୋଇଯିବ, ତ ତାକୁ ଆଶାବାଦୀ ହେବା କହନ୍ତିନି। ବରଂ ଆଶାବାଦୀ ହେଉଛି ସିଏ ଯିଏ ଫଳର ଚିନ୍ତା ନ କରି, ସଫଳତା ବା ଅସଫଳତାର ଚିନ୍ତା ନ କରି ପୁରା ନିଷ୍ଠାର ସହ ଲକ୍ଷ୍ୟ ପ୍ରାପ୍ତି ପାଇଁ କାର୍ଯ୍ୟରତ ରହିଥାଏ। ଯିଏ କେବଳ ଏଇଆ ଭାବି କାମ କରନ୍ତି ଯେ ଏହି ସମୟରେ ସଫଳତା ପାଇଁ କ'ଣ କ'ଣ କରିବା ଉଚିତ। ଏହା ଶୁଣି ମାଧବ ପଚାରିଲା, ଗୁରୁଜୀ, ଯେଉଁ ମହାମାରୀ କବଳରେ ଅନେକ ଲୋକ ପଡ଼ିଯାଇଛନ୍ତି, ମାନେ ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କ ପାଇଁ ତ ବର୍ତ୍ତମାନ ହିଁ ସମସ୍ୟା। ସେମାନେ ଏଇ ଚିନ୍ତାରୁ କେମିତି ମୁକ୍ତି ପାଇବେ? ଗୁରୁଜୀ କହିଲେ, ସେମାନଙ୍କ ଚିନ୍ତାର ବି ଉପାୟ ଅଛି। ଯଦି ବେମାର ବ୍ୟକ୍ତି ଆଗାମୀ ଭବିଷ୍ୟତର ଚିନ୍ତା ଛାଡ଼ି କେବଳ ଏଇଆ ଭାବିବ ଯେ ଆଜି ମୁଁ ନିଜ ସ୍ୱାସ୍ଥ୍ୟକୁ ଆହୁରି ଭଲ କରିବା ପାଇଁ ପ୍ରୟାସ କରିବି, ସମୟ ଅନୁସାରେ ଡକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ମେଡ଼ିସିନ ନେବି, ଯେଉଁ ପଥ୍ୟରେ ରହିବାକୁ କୁହାଯାଇଛି ତାକୁ ପୁରା ନିଷ୍ଠା ଓ ସଚ୍ଚୋଟତାର ସହ ପାଳନ କରିବି, ଅଳ୍ପ ସମୟ ହେଉ ପଛେ ବ୍ୟାୟାମ କରିବି, ତ ଡର ଉପରେ ଅନେକ ମାତ୍ରାରେ ବିଜୟ ପାଇହେବ। ଗୁରୁଜୀ ଆଗକୁ କହିଲେ, ମାଧବ, ଯାହା ହେବାର ଅଛି ତାହା ହେବ ହିଁ ହେବ, କିନ୍ତୁ ଯାହା ନିଜ ହାତରେ ଅଛି ତାକୁ କରିବା ହିଁ ସଚା ଧର୍ମ। ଏବେ ମାଧବର ମୁହଁରେ ହସ ଫୁଟି ଉଠିଲା ଏବଂ ଆଖିରେ ନୂଆ ଚମକ ଦେଖାଦେଲା। ସେ ବୁଝିପାରୁଥିଲା, ଯାହା ନିଜ ହାତରେ ନାହିଁ ତାର ଚିନ୍ତା କରିବା ବ୍ୟର୍ଥ। ତ ବନ୍ଧୁମାନେ, ଆସନ୍ତୁ ଆସନ୍ତାକାଲିର ଚିନ୍ତା ଛାଡ଼ି ଆଜିକୁ ହିଁ ଆମେ ଠିକ୍ କରିବା, ଆଜିକୁ ହିଁ ସଜାଡ଼ି ଦେବା। ତାହେଲେ ଦେଖିବା ଧୀରେ ଧୀରେ ଆପେ ଆପେ ଆମ ଜୀବନ ଉନ୍ନତରୁ ଉନ୍ନତତର ହୋଇ ଚାଲିବ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।